ଏଠି ଯେତେ ଆସିଛ ସମସ୍ତେ ଯଜ୍ଞ କର, ସେବା କର, ଦାସ ଭାବନା ଆଣ। କିନ୍ତୁ ଭାଇରେ, 3000 ଟଙ୍କା ଧୋତି ପିନ୍ଧିକି ଥୋଡ଼ି କାଦୁଅରେ ଯାଇକିରି ଆନନ୍ଦ ବଜାରରେ ବସିବ। ଧୋତି 2500 ଟଙ୍କା ହେଲାଣି, ଖରାପ ହବ ହବ ନା ନାଇଁ? ଠାକୁରଙ୍କର ପୂଜା ହବ, ଇନ୍ଦ୍ରଦେବ ଆସିଲେନି, ଏଇଟା କେଉଁ କଥା? ପ୍ରୀତି ଅଗ୍ନିଦେବ ଇନ୍ଦ୍ର ପ୍ରଭୁଙ୍କର, ଅଗ୍ନିଦେବ ପରା ତାଙ୍କ ସ୍ୱରୂପ। ହଉ, ପ୍ରଭୁ କାର୍ଯ୍ୟ। କିନ୍ତୁ ଯୋଉ ତୁମ ଭିତରେ ଭାବନା ଅଛି, ତୁମେ ଯେତେ ଆସିଛ ପ୍ରଭୁଙ୍କ ପାଖକୁ ତ୍ରିତାପ ଯଜ୍ଞକୁ, ସମସ୍ତେ ବିନ୍ଦୁଏ ହେଉ ପଛେ ଗୁଣ୍ଡୁଚି ମୂଷା ଭଳିଆ, ଗୁଣ୍ଡୁଚି ମୂଷା ପଥର ବୋହି ନାହିଁ। କହିଲେ ଗୁଣ୍ଡୁଚି ମୂଷିକ ଭଗତି ମୋର ବହିନ ପାରଇ ହେ ଗିରିବର। ଗୁଣ୍ଡୁଚି ମୂଷା ପରି ହେଉ ପଛେ, ବାଲି ଟିକିଏ ଟିକିଏ ପକେଇ ପଛେ, କିନ୍ତୁ ସେବା ପ୍ରଭୁଙ୍କ ପାଖରେ ସମସ୍ତେ ପ୍ରଦାନ ନିହାତି କରିବ, ଯଦି ଆଧ୍ୟାତ୍ମିକ ତାପରୁ ଉଦ୍ଧାର ପାଇବା ପାଇଁ ଚାହୁଁଛ।
ହରି ହରି ବୋଲ।
କହିଲେ ପ୍ରଭୁ ପୂଜା, ପ୍ରଭୁ ଧ୍ୟାନ, ପ୍ରଭୁ ନାମ, ଇଏ ସବୁ ପ୍ରଭୁ ସେବାରେ ଯାଉଛି। ତେଣୁ ଇଏ ସେବା କଲେ ହିଁ ଇଏ ଜୀବ ଆଧ୍ୟାତ୍ମିକ ତାପରୁ ଉଦ୍ଧାର ହୁଏ। ତେଣୁ ସେଥିପାଇଁ ଏ ମେଳାରେ ତିନି ତାପ ହରଣ, ତା ଅର୍ଥ ଏଠି ତିନିଟା ଦ୍ରବ୍ୟ ମିଳିବ। କଣ କଣ ପ୍ରଭୁ ଦେବେ ନା ସମର୍ପଣ ଦେବେ, ଏକମୁଖୀ ଭାବ ଦେବେ, ସେବା କରିବାର ମୌକା ଦେବେ। ତେଣୁ ଇଏ ତିନିଟା ତାପ ହରଣ ଅର୍ଥ ଇଏ ତିନିଟା କର୍ମର ସୁଯୋଗ ବା କୃପା ଏହି ସ୍ଥାନରେ ପ୍ରାପ୍ତ ହେବ। ତା ଅର୍ଥ ନୁହେଁ ଯେ ଏଇଠି ତିନିଟା ହରଣ ହେଇଯିବ, ତା ନୁହେଁ। ପ୍ରଭୁ ଏଠି ତତେ ସମର୍ପଣ ଦେବେ, ତୋ ଭିତରେ ସମର୍ପଣ ଭାବନା ଆସିବ। କାରଣ ଏମିତିଆ ବର୍ଷାରେ ବିନା ସମର୍ପଣରେ ତ ବସିବା ନାହିଁ, ତେଣୁ ସମର୍ପଣ ଦେବେ। ଦ୍ୱିତୀୟ ଏକମୁଖୀ ଭାବ। ଯଦି ପ୍ରଭୁ ପ୍ରତି ଏକମୁଖୀ ଭାବ ନଥବ, ଇଏ କାଦୁଅରେ ପଶିକିରି ଆନନ୍ଦ ବଜାର କରିହବନି, ହବ? ତେଣୁ ଏକମୁଖୀ ଭାବ ବି ହବ। ତୃତୀୟ ଗୁରୁ ସେବା। ଦେଖୁଛ ତ ଯାହା ଅବସ୍ଥା, ସେବା ହିଁ ସେବା, ଯିଏ ଯୋଉଠି ପାଇଲା ସେବା କର, ଠିକ ନା ନାହିଁ? ହଁ, କାମ ବହୁତ। ଠାକୁର କହିଲେ ଏମିତି ଦେଇଛନ୍ତି କରିଛନ୍ତି, ସେବାର ଅଭାବ ନାହିଁ। ଯେତେ ଲୋକ ହେଲେ ବି କାମ ପଡୁଛି, ଠିକ ନା ନାହିଁ? ସବୁ ଚିତ୍ର ଅବସ୍ଥା ଠାକୁର ରଖିଛନ୍ତି। ତେଣୁ ପ୍ରଭୁ ତିନିଟା ଦ୍ରବ୍ୟ ଏଠି ପ୍ରଦାନ କରି ଆମକୁ ତିନୋଟି ତାପରୁ ହରଣ କରିବାର ସୁଯୋଗ ପ୍ରଦାନିତ କରିଛନ୍ତି।
ହରି ହରି ବୋଲ।
ତେଣୁ ଏଠି ଯିଏ ଏ ତିନିଟା ଦ୍ରବ୍ୟକୁ ଗ୍ରହଣ କରିନେବ, ସିଏ ଇଏ ତାପରୁ, ଇଏ ସଂସାରରୁ ଉଦ୍ଧାର ହୋଇଯିବ, ଶାନ୍ତିତ୍ୱ ପ୍ରାପ୍ତ ହେବ। ଶାନ୍ତି କେବେ ମିଳେ? ଆମେ ଲେଖା ହେଇଛି ତ୍ରିତାପ ହରଣ ଶାନ୍ତି ମହାଯଜ୍ଞ। ହରଣ ହେଲା ପରେ ଶାନ୍ତି କେମିତି ମିଳିବ ନା, ଦ୍ୱାରେ ଶକ୍ତି ମହାମାୟୀ ଭକ୍ତି ବିନା ନଛାଡ଼ଇ, ଜୀବ ଶାନ୍ତି କେବଳ ହୋଇଅଛି ହରି ବିନା।
ହରି ହରି ବୋଲ।
ଯିଏ ଭଗବାନକୁ ପାଇନଥାଏ ତାରି ଭିତରେ ଅଶାନ୍ତି ଥାଏ। ଯୋଉଦିନ ଭଗବାନ ମିଳିଯିବେ ସେଦିନ ସବୁ ଶାନ୍ତିରେ ପରିଣତ ହୋଇଯିବ। ସେଦିନ ଖାଇବାକୁ ମିଳିଲେ ବି ଶାନ୍ତି, ନ ମିଳିଲେ ବି ଶାନ୍ତି, ରହିବା ବ୍ୟବସ୍ଥା ହେଲେ ବି ଶାନ୍ତି, ନ ମିଳିଲେ ବି ଶାନ୍ତି। କାରଣ ପ୍ରଭୁ ମିଳିଗଲେ ମଣିଷର ଆଉ କିଛି ଦରକାର ନାହିଁ। ଯାହା ପାଖରେ ହରି ନାହିଁ, ଭକ୍ତି ଭାବ ନାହିଁ ଯାହାର ହୃଦୟରେ, ଯାହା ଭିତରେ ଭକ୍ତି ଭାବ ନାହିଁ, ସିଏ ପ୍ରଭୁ ପାଖରେ ଶାନ୍ତି ଲାଭ କରିପାରିବ ନାହିଁ। ତେଣୁ ସମସ୍ତେ ପ୍ରଭୁଙ୍କ ପାଖକୁ ଆସିଛ, ଏକମୁଖୀ ଭାବ ଗ୍ରହଣ କର, ସମର୍ପଣ କର। ତେଣୁ ସମର୍ପଣ ପାଇଁ ଦରକାର ଜ୍ଞାନ। ତେଣୁ ବ୍ୟାସ ଭୂମି ଗୁରୁ ପୂର୍ଣ୍ଣିମା, ହଁ, ଏକମୁଖୀ ଭାବ ପାଇଁ ଦରକାର ଦୃଢ଼ତା। ସେଥିପାଇଁ ପ୍ରଭୁଙ୍କର ଯଜ୍ଞ ମନ୍ତ୍ର ବ୍ୟବସ୍ଥା।
ସ୍ଥିତ। ତୃତୀୟ ହେଉଛି ସେବା। ସେଥିପାଇଁ ପଞ୍ଚ ଦାନ, ପଞ୍ଚ ବ୍ୟବସ୍ଥା ବାଣ୍ଟା ହେଇଛି। ଘୃତ ଦାନ, ଆପଣଙ୍କର ଘୃତ ବ୍ୟବସ୍ଥା ହେଇଛି, ଜ୍ଞାନ ଦାନ ହେଉଛି, ସେପଟେ ଅନ୍ନ ଦାନ ହେଉଛି। ହଁ, ତେଣୁ ପଞ୍ଚଦାନର ବ୍ୟବସ୍ଥା କରାଯାଇଛି। ତେଣୁ ସମସ୍ତେ ଗୁରୁ ସେବାରେ ଯୁକ୍ତ ହୁଅ, ସମର୍ପଣ କର, ଆଉ ସମସ୍ତେ ଗୁରୁ ନିର୍ଦ୍ଦେଶକୁ, ଗୁରୁ ବାଣୀକୁ ଚରମର ବାଣୀ ଚରମର ଠାଣି ଧରିଥା ହୃଦୟରେ ଟାଣି। ହଁ, ତେଣୁ ଧନରେ ଚରମର ବାଣୀକୁ ଟାଣିକି ଧରିବାକୁ ପଡ଼ିବ, ଦୃଢ଼ତାର ସହ ଧରିବାକୁ ପଡ଼ିବ। କହିଲେ ଯଦି ନ ଧରିବୁ, ହଁ, କଣ ହବ ନା, ମୁହିଁ ସିନା ପିତା ବୋଲି କିଛି ନ କହିବି, କାଳର ଗତିକୁ କେତେ ଦିନ ବା ରୋକିବି। ସିଏ ବି ଘର ଭରି ମାରିଛି, ତୁ ପୁଣି କାହିଁ ପକେଇବୁ? ସିଏ ବି ତ ମାରିଛି, ତୁ ସେଥିରେ ବି ପକେଇବୁ। ହଁ, କିନ୍ତୁ ଧନରେ ଭଗବାନଙ୍କ ହୃଦୟରେ ଟାଣିକି ଧରେ, କାରଣ ଚରମର ବାଣୀକୁ ଟାଣ କରି ହୃଦୟରେ ଦୃଢ଼ କରି ଧର। ହଁ, ଧନରେ ଚରମର ଜ୍ଞାନ, ଚରମ ପୁରୁଷ କେଶବ ସୁନ୍ଦରଙ୍କ ନିର୍ଦ୍ଦେଶ ଜ୍ଞାନ ଯଜ୍ଞରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ତା କାର୍ଯ୍ୟରେ ଯୁକ୍ତ ହୋଇଯାଅ। କାରଣ ଆମର ଲକ୍ଷ୍ୟ ଖାଲି ତାଙ୍କର ନୁହେଁ, ତୋର ବି ମୋର ବି। ମୁଁ କଲ୍ୟାଣ କରିବି। କାରଣ ମଣିଷ ଜୀବନ କେତେ ଦିନିଆ ଭାଇ? ମଣିଷ ଜୀବନ କେତେ ଦିନିଆ ଭାଇ? କେତେ ଦିନ? 2.5 ଦିନିଆ, ଠିକ ନା ନାଇଁ? ମଣିଷ ଜୀବନ ହଉଛି 2.5 ଦିନ, ଠିକ ଆଜ୍ଞା, ଠିକ ନା? ତାହେଲେ ଦିନେ ଜନ୍ମ, ଦିନେ ମୃତ୍ୟୁ, ମଝିରେ ହଉଛି ଅଧା ଦିନ। ଏଇଆ ତ ନା ଭୁଲ କହୁଛି? ଠିକ କହୁଛି ତ ବାବାରେ? ଯଦି ଜନ୍ମ ଗୋଟିଏ ଦିନ, ଯଦି ମୃତ୍ୟୁ ଗୋଟିଏ ଦିନ, ତାହେଲେ ଜୀବନ ଯୋଉ ବ୍ୟତୀତ କରୁଛେ ଏଇଟା ଅଧା ଦିନ କଣ ପାଇଁ ଭାଇ? ଜନ୍ମଟା 2-3 ଘଣ୍ଟା 5 ଘଣ୍ଟାର କାମ, ସିଏ ଗୋଟାଏ ଦିନ। ମୃତ୍ୟୁଟା ଘଣ୍ଟାଏ କୁହ 5 ମିନିଟର କାମ, ସିଏ ବି ଗୋଟାଏ ଦିନ। ଇଏ ଜୀବନରେ 10 ବର୍ଷ, 50 ବର୍ଷ, 70 ବର୍ଷ ବଞ୍ଚିବୁ, ଏଇଟା ଅଧା ଦିନ କାହିଁକି ନା? କାରଣ ଜନ୍ମ ଈଶ୍ୱରଙ୍କ ନିର୍ଦ୍ଦେଶରେ ହୁଏ, ତେଣୁ ସେ ଗୋଟିଏ ଦିନ। ବିନା ଈଶ୍ୱର ନିର୍ଦ୍ଦେଶରେ ଜନ୍ମ ହେଇପାରିବ ନାହିଁ। ତେଣୁ ଈଶ୍ୱରଙ୍କର ନିର୍ଦ୍ଦେଶ ଛଡ଼ା ଜନ୍ମ ହବନି, ତେଣୁ ସେ ଗୋଟିଏ ଦିନ। ମୃତ୍ୟୁ ବିନା ଈଶ୍ୱର ନିର୍ଦ୍ଦେଶରେ, ବିନା ଈଶ୍ୱର ଆଶୀର୍ବାଦରେ ମୃତ୍ୟୁ ହେଇପାରିବ ନାହିଁ। ତେଣୁ ସିଏ ବି କଣ ଗୋଟାଏ ଦିନ। ତେଣୁ ଜନ୍ମ ସମ୍ପୂର୍ଣ୍ଣ ଈଶ୍ୱର ହାତରେ, ମୃତ୍ୟୁ ବି ସମ୍ପୂର୍ଣ୍ଣ କଣ ଈଶ୍ୱର ହାତରେ, ଠିକ ନା ନାହିଁ? ଜନ୍ମ ଈଶ୍ୱର ହାତରେ, ମୃତ୍ୟୁ ଈଶ୍ୱର, ତେଣୁ ସେ ଗୋଟିଏ ଗୋଟିଏ ଦିନ, 2 ଦିନ। କିନ୍ତୁ ଯୋଉ ଜୀବନ ବଞ୍ଚୁଛୁ ଇଏ ହଉଛି ଅଧା ଦିନ। କାହିଁକି ନା ଅଧା ଈଶ୍ୱରଙ୍କ ନିର୍ଦ୍ଦେଶ, ଅଧା ତୋର କର୍ମ।
ହରି ହରି ବୋଲ।
ଯଦି ଈଶ୍ୱର ଇଚ୍ଛା କରିବେ ଆଉ ତୁ କର୍ମ ନ କରିବୁ, ହବ? ଯଦି ତୁ କର୍ମ କରିବୁ ଆଉ ଈଶ୍ୱର ଇଚ୍ଛା ନ କରିବେ, ହବ ଭାଇ? ହେଇପାରିବ? ତେଣୁ ତୋ କର୍ମ ସହିତ ଈଶ୍ୱରଙ୍କ ଇଚ୍ଛା ଯୁକ୍ତ ହବା ଦରକାର, ଈଶ୍ୱରଙ୍କ ଇଚ୍ଛା ସହିତ ତୋ କର୍ମ ବି ଯୁକ୍ତ ହବା ଦରକାର, ତାହେଲେ ସିଏ ପୂର୍ଣ୍ଣ ହେବ। ତେଣୁ ଠାକୁରେ କହିଲେ ହେଉଛି ଅଧା ଦିନି, କାରଣ ଈଶ୍ୱରଙ୍କର ନିର୍ଦ୍ଦେଶ ଅଧା ଆଉ ଅଧା ତୋର କର୍ମ। ତେଣୁ ଧନରେ ଇଏ ଜୀବନ ଭିତରେ ତାଙ୍କର କୃପା ଯେତିକି ଆବଶ୍ୟକ, ସେତିକି ତୋର କର୍ମ ବି ଆବଶ୍ୟକ।
ହରି ହରି ବୋଲ।
ତେଣୁ ଠାକୁରେ ତାଙ୍କ ଅଧା କାମ ଛିଡ଼େଇ ଦେଲେ, ଧାରା ଦେଇଦେଲେ। ତେଣୁ ଧାରା କରିବା ବାଲା ଅଧା କାମ କାହାର? ଆମର ନା ନାଇଁ? ତେଣୁ ସିଏ ଧାରା ଦେଇ ଅଧା କାମ ଛିଡ଼େଇ ଦେଲେ, ଇଚ୍ଛା କରିଦେଲେ, ତାପରେ ଅଧା ଆମକୁ କରିବାକୁ ପଡ଼ିବ, ଠିକ ନା ନାଇଁ? ଯଜ୍ଞର ନିର୍ଦ୍ଦେଶ ପାଇଁ ମାଳିକାରେ ଲେଖିଦେଲେ, ଅଧା କାମ ହେଇଗଲା, ଠିକ ନା ନାଇଁ? ଯଜ୍ଞ କରିବ କିଏ? ଟେଣ୍ଟ ମାରିବ କିଏ? କେଶବ ଠାକୁର ଆସିବେ ଟେଣ୍ଟ ମାରିବାକୁ?
ଠାକୁର। ତେଣୁ ସିଏ ମାଳିକାରେ ଲେଖିଛି, ଅଧା କାମ କଣ ଛିଡେଇ ଦେଲେ, ଅଧା କାମ କିଏ କରିବ? ଷ୍ଟେଜ ସାଉଣ୍ଡ ଲାଇଟ୍ କିଏ ଲଗେଇବ? ଆମେ କରିବା, ଠିକ ନା ନାହିଁ? ତେଣୁ ପ୍ରଭୁଙ୍କର ଇଚ୍ଛା ହେଇସାରିଛି, ଏବେ ଅଧା ଡ୍ୟୁଟି ଆମର କରିବାର ଅଛି, କର୍ମ ଆମର କରିବାର। ତେଣୁ ଇଚ୍ଛାମୟ ଇଚ୍ଛା ସିନା। ତେଣୁ ସମସ୍ତେ ପ୍ରଭୁଙ୍କ ନିକଟକୁ ଆସିଛ, ନିଜକୁ ପ୍ରଭୁ କର୍ମରେ, ପ୍ରଭୁ ପାଦାବ୍ଜରେ, ପ୍ରଭୁ ସହିତ ଯୁକ୍ତ କରିଦିଅ। କାରଣ ବିନା ଦାସ ଭାବନାରେ କେହି ଈଶ୍ୱରଙ୍କୁ ପାଇନାହାନ୍ତି। ଦାସ ଭାବ ଆସିବା ଦରକାର। ସେଇଥିପାଇଁ ଶରୀର ଭିତରେ ସବୁଠାରୁ ଶକ୍ତିଶାଳୀ ବା ସବୁଠାରୁ ମହାନ ଅଙ୍ଗ କୋଉଟା? ସବୁଠାରୁ ଶ୍ରେଷ୍ଠ ଅଙ୍ଗ କୋଉଟା ଦେହ ଭିତରେ? ନାଇଁ, ଦେହ ଭିତରେ ଶ୍ରେଷ୍ଠ ଅଙ୍ଗ କୋଉଟା? ମୁଣ୍ଡ। ଜ୍ଞାନ ଏଇଠି, ଶକ୍ତି ଏଇଠି, ସାମର୍ଥ୍ୟ ଏଇଠି। ଇଏ ନିର୍ଦ୍ଦେଶ ଦେଲେ ହାତ ଗୋଡ଼ କଣ ଚାଲିବେ। ପାୱାରଟା କୋଉଠି ଅଛି? ଏଇଠି। କିନ୍ତୁ ଲୋକ ମୁଣ୍ଡିଆ ମାରୁଛନ୍ତି କୋଉଠି? ପାଦରେ। ଲୋକ ପୂଜା କରୁଛନ୍ତି କାହାକୁ? ପାଦକୁ। ଆରେ ବାବା, ମେନ୍ ପାୱାରଫୁଲ ଜାଗାଟା ହଉଛି ମୁଣ୍ଡ। ତେଣୁ ମୁଣ୍ଡିଆଟା କୋଉଠି ମାରିବା